କଣ କହୁଥିଲ ଅପା? ଅପା, କଣ କହୁଥିଲ ଏବେ?
ତମ ଦି ଜଣଙ୍କ ଯୋଡ଼ିଟା ମତେ ଭଲ ଲାଗୁଛି।
କାହା କାହା ଯୋଡ଼ି? ମୋର ଆଉ ଧାରା?
ଧାରା, ତମେ ଭାଇ ଭଉଣୀ ଭଳିଆ ଦେଖାଯାଉଛ।
ଅସ୍କାର, ମୋର ଅସୀମାଙ୍କ ଯୋଡ଼ିଟା ଭଲ ଲାଗୁଛି। ତ ଯୋଉମାନଙ୍କୁ ସବୁ ଆସିକି କମେଣ୍ଟ ଯୋଉ ମୁଁ ଜାଣିଛି ଅବଭିୟସଲି ସବୁ କମେଣ୍ଟ କରିବ, ଦେବ ଅସୀମା ବେଷ୍ଟ ଯୋଡ଼ି, ଦେବ ତାରା ତରୁଣ ବେଷ୍ଟ ଯୋଡ଼ି, ବଟ୍
ଆସିକି ଛେଚିବେ ତମକୁ ଆଗ। ଅସୀମା ଯୋଡ଼ି, ତାରା ତରୁଣ ଯୋଡ଼ି ଆପଣଙ୍କୁ ଛେଚିବେ ବା।
ବଟ୍ ମୁଁ କହୁଛି ଗୋଟେ ଜିନିଷ, ମୋତେ ଇନସାଫ ଫର୍ ବିଜୟ, ଇନସାଫ ଫର୍ ଦୁଶ୍ମନ, ଇନସାଫ for Aniruddha, justice, I need justice.
ବା, କଣ ଲାଇଟିଂ!
ଆଚ୍ଛା ଓ।
ଲାଇଟିଂ କରୁଛନ୍ତି, ନିଜ ମୁହଁକୁ ଦେଖୁଛନ୍ତି, ଆମ ମୁହଁ।
ତ ହଁ, ତ ମତେ ବି ଦରକାର ୟାର, ମୋର ଯୋଡ଼ି ଭଲ ଲାଗୁଛି।
ଜଣେଇବେ କମେଣ୍ଟ।
ଜଣେଇବେ କମେଣ୍ଟସରେ ଲାଇଟଟା। ଦର୍ଶକ
ବିଲକୁଲ ଆସିବନି, ମୁଁ ଜାଣିଛି କେବେ ତାରା ତରୁଣ ବେଷ୍ଟ ଯୋଡ଼ି।
ହଁ, ମୁଁ ଜାଣିଛି, ବଟ୍
ଆମେ ଭାଇ ଭଉଣୀ।
କିଏ କହିଲା?
ଆଉ ଆମେ?
ଶାଶୁ।
ଶାଶୁ।
ଆମେ ଦୁଶ୍ମନ।
କିଏ? ଆମେ ଦି ଜଣ ଦୁଶ୍ମନ, ଦୁଶ୍ମନ।
ଦୋସ୍ତ।
ଦୋସ୍ତ।
ଆରେ ଶୁଣ, ମୁଁ ବଡ ଅପା, ସେ ସାନ ଅପା, ମାନେ ସାନ ଭଉଣୀ।
ନା, ମୁଁ କାଲି ଆମେ କଥା ହେଇଥିଲୁ, କ'ଣ କ'ଣ ମାନେ କହିଦିଅ। ଲାଜ କରିବ।
ଦଉଛି, ରହିଥା, ଦଉଛି ରେ, ମୁଁ ରାହୁଲକୁ କହୁଛି, ରହିଥା।
କିଛି ଅସୁବିଧା ନାହିଁ, କଣ? ହଁ, ସେଇଆ ତ ଚାହୁଁଛି, ତମର ବ୍ରେକଅପ୍ ହେଇଯିବ, ତାପରେ ଆମେ ରହିଯିବା। ତ ଅସୀମାଙ୍କର ଏଇଠି ପୁରା ପ୍ରମୋସନ୍ ଚାଲିଛି, ଜୀବନର ଅସଲି ମଜା ଉଠାଉଛନ୍ତି ଅସୀମା। କ'ଣ ଫାର୍ଷ୍ଟ ମାନେ ପ୍ରମୋସନ୍ ପାଇଁ ପଇସା ଆଣୁଛନ୍ତି, ଇନଷ୍ଟାରେ ଅପଲୋଡ଼ କରୁଛନ୍ତି ପ୍ରମୋସନ୍ ପାଇଁ। ଏଇଠି ଅପା କେମିତି? ହଁ, ମୁଁ କହିଲି ମାନେ ଫାର୍ଷ୍ଟ ଇନଷ୍ଟାରେ ଅପଲୋଡ଼ ପାଇଁ ପଇସା ନେଉଛନ୍ତି, ସେଇଟାକୁ କ'ଣ କରୁଛନ୍ତି, ୟୁଟ୍ୟୁବରେ ବି ପ୍ରମୋସନ୍ କରାଉଛନ୍ତି। ଥାର୍ଡ଼ରେ ହେଉଛି କୋଲାବରେସନ୍, କମ୍ୟୁନିଟି କ'ଣ କ'ଣ ସବୁ ଅଛି, ସେଇଠି ପ୍ରମୋସନ୍ କରାଉଛନ୍ତି। ତାପରେ କ'ଣ କରାଉଛନ୍ତି, ସେଗୁଡ଼ାକୁ ସିରିଏଲରେ ଲାଗେ ପୋଷ୍ଟର୍ସ। ସିରିଏଲରେ ପୋଷ୍ଟର ଲାଗିଛି, ମାନେ ଯୋଉ ଫଟୋ ଗୁଡ଼ା ସବୁ ଲାଗୁଛି, ସେଇଟା କୋଉ ବ୍ୟାଗ୍ର, କୋଉ ଶାଢ଼ୀ। ଶାଢ଼ୀ ଏଇଟା ନା? ଏଇଟା ଶାଢ଼ୀ, ଏଇଟା ଶାଢ଼ୀ।
ଏଇଟା ଶାଢ଼ୀ, ଏଇଟା ବ୍ୟାଗ୍ ଆଉ ଶାଢ଼ୀ, ଏଇଟା ଶାଢ଼ୀ। ବାକି ସେଟା ସବୁ ଇନଷ୍ଟାଗ୍ରାମ ଫଟୋ, ଏଇଟା ଇନଷ୍ଟାଗ୍ରାମର ଫଟୋ, ଏଇଟା ଇନଷ୍ଟାଗ୍ରାମର ଫଟୋ, ଦେନ୍ ପ୍ରାୟତଃ ସବୁ ଇନଷ୍ଟାଗ୍ରାମର ଫଟୋ।
ତ ଏଇଥିରେ ବି ସେ ପଇସା ମାଗିବେ, କହିବେ ଆମ ସିରିଏଲରେ ମୁଁ ପ୍ରମୋସନ୍ କରାଉଛି ତରଙ୍ଗ ସାଇଟ୍ରୁ। ତ ଅସୀମା।
ଗୋଟେ ଫଟୋ ଦେଇଦିଅ ତା ପାଇଁ, କଭର ଫଟୋ ପାଇଁ।
ଆସ ଆସ ଆସ, ଏଇଥିରୁ ଡାଇରେକ୍ଟ ନେଇଯିବ। ଆସ ଆସ ଅପା, ଆସ। କାଇଁ ଆସୁନ ତ?
ଆଉ ଟେକୁନ।
ରହିଥ। ଆସ। ରେଡ଼ି।
ମତେ ପଠେଇବ।
ହଁ, ସିଓର। ନାଇଁ, ଏଇଟା ଜାଣିନ, ଏଇଟା ଗୋଟେ ହୁଏ ବୋଲି, ମାନେ ଭିଡ଼ିଓ ଚାଲିଥିବ, ଏଇଟା ଯୋଉ ନାଇଁ, ଏଇଟାରେ କ୍ଲିକ୍ ହେଇଯାଏ। ଦେଖ, କିଛି କିଛି ଗୋଟେ କର। ଏଇଟା କ୍ଲିକ୍ କରିଦେବ, ତମର ଫଟୋ ହେଇଯାଏ ହ୍ୱାଇଟ୍ଟା। ୟେସ୍, ଦେଖ, ଟ୍ରାଏ କର ଗୋଟେ।
ବବଲି ଇମୋସନାଲ ଗଲା, ଟ୍ରିଟମେଣ୍ଟ ହେଇଗଲା। ତମର ସବୁ ଭାଇ ଗୋଟେ ବକ୍ସରେ ଥାଇକି ସେଇ ବକ୍ସ।
ଜୀବନର ଅସଲି ମଜା ତ ଅସୀମା ନେଉଛି। ତାର ସବୁ କୋଲାବରେସନ୍ ଯାହା ଯାହା ଫଟୋ ସବୁ ସିରିଏଲରେ ପ୍ରମୋସନ୍ ହେଉଛି। ଦେନ୍ ସେ କୋଲାବରେସନ୍ ସେମାନଙ୍କଠୁ ପଇସା ବି ନେଉଥିବ। ଦଣ୍ଡ ନାଚ ଦେଖିବାକୁ ଯାଇନ, କ'ଣ ଲାଗୁଛି? ମନ ଖରାପ ହେଇଯାଇଛି, ମୋ ମନ ଖରାପ ହେଇଯାଇଛି। ଗୋଟେ ଦିନ ଯାଇଥାନ୍ତି, ଆଟଲିଷ୍ଟ ଯାଇଥାନ୍ତି, ମାନେ ମେରୁଟା ବି ଯାଇଥାନ୍ତି। ଭାଇ ତ ଆମ ବ୍ରହ୍ମପୁର, ଆମେ ସବୁ ବ୍ରହ୍ମପୁର, ବ୍ରହ୍ମପୁର ଜିନ୍ଦାବାଦ। ଯୋଉମାନେ ସବୁ ବ୍ରହ୍ମପୁର ଅଛ, କମେଣ୍ଟ କର। ଭାଇ ବଡ଼ ବଜାର, ମୋର ଗଜପତି ନଗର, ବିଜୟ ବିହାର, ବିଜୟ ଫ୍ରମ୍ ବିଜୟ ବିହାର। ସେ ଲାଗିଛନ୍ତି ଫୋନ୍ରେ ଏବେ। କ'ଣ କହୁଛୁ ରେ?
ଭାଇ, ସୁଟିଂ ତ ଥିଲା ଆପଣଙ୍କର ଆଉଟଡୋର୍, ଆଉ ଫୋନ୍ କର।
ଆଚ୍ଛା, ଫୋନ୍ କରିଥିଲା। ତ ମୋର ସୁଟ୍ ସରିଲା ସେପଟେ, ମାନେ ମୋର କାଲି ଆକ୍ଚୁଆଲି ସେପଟେ ହୋଲ୍ ନାଇଟ୍ ଥିଲା।
ତମେ ଆଜି ଏତେ ଲେଟ୍ କାହିଁ ଆସିଲ?
ଲେଟ୍ କାହିଁ ଆସିଲି? ମୋର କଲ୍ ଟାଇମ୍ 7ଟା।
ତମେ 8ଟା ବେଳେ ତମର କଲ୍ ଟାଇମ୍ ଥିଲା? 7ଟା ଥିଲା।
7ଟା ବେଳେ ମୋର କଲ୍ ଟାଇମ୍ ଥିଲା। ମୋର ସୁଟ୍ ସେପଟେ ଚାଲିଛି ଅଲରେଡ଼ି।
ମାନେ ଚାଲିଥିଲା, ଯେତେବେଳେ ଫୋନ୍ କଲାଠୁ?
ହଁ। ହଁ, ତ ମୋର ଆକ୍ଚୁଆଲି କାଲି ମୁଁ ସେପଟେ ରାତିରେ ଯେତେବେଳେ ମୋର କଲ୍ ଟାଇମ୍ ଏପଟେ ଦେଲେ, ମୋତେ ମେସେଜ୍ ଆସିଲା ଏଇ ସେଟ୍ରୁ କି ତୋର କଲ୍ ଟାଇମ୍ ହେଉଛି 7ଟା। ତ ମୁଁ ସେପଟେ ମ୍ୟାନେଜରକୁ କହିଲି, ଭାଇ, 7ଟା ମୋ କଲ୍ ଟାଇମ୍। ତ ମୋର ସୁଟ୍ ସରିଲା ଆଜି ସକାଳ 9ଟାରେ, ମାନେ କାଲି ଦିନ ସାରା, ରାତି ସାରା, ସକାଳ 9ଟାରେ ସରିଲା।
ବଟ୍ 9ଟା ଯେଉଁ ମାନେ ସରିଛି ଆଜି ସକାଳ 9ଟାରେ, ବଟ୍ ଏଇଠି ମୋର କଲ୍ ଟାଇମ୍ ଥିଲା ସକାଳ 7ଟା। ମାନେ ଭାବନ୍ତୁ, କାଲି ମୋର ସୁଟ୍ ସେଇଠି ଥିଲା। ଏମାନେ ସେଇ ହିସାବରେ ଦେଲେ କି କାଲି ତ ଫ୍ରି ନାହିଁ ବିଜୟ, ଆଉ ଆଜି ସକାଳ 7ଟାରେ ତାର କଲ୍ ଟାଇମ୍, ମାନେ ଆଜି ସକାଳ 7ଟାରେ। ତ ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା, ଯଦି ବି ହୋଲ୍ ନାଇଟ୍ ସୁଟ୍ ହେଉଛି ତ ସେ ଘରେ ଯାଇକି 4ଟା 5ଟାରେ ପହଞ୍ଚିବ, ଘଣ୍ଟାଏ ଶୋଇବ, ପୁଣି ପଳେଇ ଆସିବ ସୁଟ୍କୁ 7ଟା ବେଳେ।
ସକାଳେ 6ଟାରେ 5ଟାରେ
ବଟ୍ ସୁଟ୍ ସରିଲା 9ଟା ବେଳେ ହେଲା। ତ ସେତିକି ଭିତରେ ମୋତେ ଡ୍ରାଇଭର ଦେଇଛି ଆଣିବା ପାଇଁ ହଁ, 6ଟା 45 ପାଖାପାଖି ସେ ଖାଲି କଲ୍ କରୁଛନ୍ତି ମୋତେ।
ଘରକୁ।
ମୋତେ କ'ଣ ହେଇଛି, ମୋ ସେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ମାନେ ମୋ ଆଉ ଗୋଟେ କଲ୍ ଯେଉଁଟାକି ମାନେ କଲିଂ ନମ୍ବରଟା, ସେଇଟା ସୁଇଚ୍ ଅଫ୍ ହେଇଯାଇଥିଲା। ମାନେ ମୋ ନମ୍ବରଟା ଯେଉଁଟା, ସେଇଟା ସୁଇଚ୍ ଅଫ୍ ହେଇଯାଇଥିଲା।
କଲ୍ କେମିତି କଲେ?
ତ ମୋତେ ସେମାନେ ହ୍ୱାଟ୍ସଆପ୍ରେ କଲ୍ କଲେ, ହ୍ୱାଟ୍ସଆପ୍ରେ କଲ୍ କଲେ ପପୁ ଭାଇ କି ବିଜୟ, ତୋ ଫୋନ୍ ସୁଇଚ୍ ଅଫ୍, ତୁ କ'ଣ ଶୋଇଛୁ କି? ମୁଁ କହିଲି, ଭାଇ, ମୋର ସୁଟ୍ ସରିନି ଆହୁରି ଏପଟେ।
ତାପରେ
ତ ସେ କ'ଣ କହିଲେ, ମୋତେ କହିଲେ, ଆଚ୍ଛା ଠିକ୍ ଅଛି, କେତେବେଳେ ସରିବ? ମୁଁ କହିଲି, ଭାଇ, ମୁଁ କିଛି ଜାଣିନି, ତ ମ୍ୟାନେଜର ସହିତ କଥା ହେଇଯାଅ। ତ ସେ କଥା ହେଲେ, ମୋର ସୁଟ୍ ସରିଲା 9ଟା।
ସକାଳ
ହଁ, ଏଇ ସକାଳ 9ଟାରେ ସରିଲା। ମୁଁ ସକାଳ 9ଟାରୁ ଡାଇରେକ୍ଟ ଆସିଲି ଏଇଠି। ନା ମୁଁ ଶୋଇଛି, ନା ମୁଁ ଗୋଟେ ଖାଇଛି, ମୁଁ ଡାଇରେକ୍ଟ ଆସିଲି। 9ଟାରେ ଆସିଲି, ଏଇଠି ପହଞ୍ଚିଲି, ମୋର ସିନ୍ ୱିନ୍ ଚାଲିଲା। ଏବେ ହେଲା 12ଟା 47।
47।
ଜୟ ଶ୍ରୀରାମ। 12ଟା 47, ମୁଁ ଶୋଇନି। ମୋର ସେପଟୁ କଲ୍ ଟାଇମ୍ ଦେଇ ଦେଇଛନ୍ତି 3ଟା। ମାନେ ଭାବ, ମୁଁ ଏଠି ଯଦି ଏବେ ବାହାରୁଛି ଗୋଟେ ବେଳେ, ମୁଁ ସେଠି ଯାଇକି ପହଞ୍ଚିବି 2ଟା।
କରିଛି ନା ଆଉ।
ନା, ମୁଁ ମେକଅପ୍ କରିଛି। ମୁଁ ଯାଇକି ପହଞ୍ଚିବି ସପୋଜ 2ଟାରେ। 2ଟାରେ ପହଞ୍ଚିଲେ ମୁଁ ଖାଇବି, ଖାଇକି ଯଦି ବାହାରିଲି 3ଟା, ମୁଁ ଆଉ ଶୋଇବିନି। ମୋତେ ଆଉ ଏଇଠି ସମସ୍ତେ ଚେପା ନା କ'ଣ ପେଚା ପେଚା ଭାବିଦେଲେଣି। ମୁଁ ଚେପା ଇଏ ରାତି ଦିନ।
ରାତି ଦିନ any time
ହଁ, ତ ଏବେ ମୁଁ କହୁଛି, ସେପଟେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଯେତିକି ଖଟୁଛନ୍ତି ମୁଁ ସେତିକି ଖଟୁଛି। ମାନେ ଯେତିକି ସେମାନେ ହାର୍ଡ଼ୱାର୍କ କରୁଛନ୍ତି ମୁଁ ସେତିକି କରୁଛି। ପ୍ଲସ୍ ସେମାନଙ୍କର ଯେଉଁ ଏକ୍ସଟ୍ରା କ'ଣ କରୁଛି, ସେମାନେ ଯେଉଁ ଟାଇମ୍ରେ ରେଷ୍ଟ ନେଉଛନ୍ତି, ମାନେ ଏବେ ଯେଉଁ ମୁଁ କାମ କରୁଥିଲି ଆସିକି ଏଇଠି, ଏଇ ଟାଇମ୍ରେ ସେମାନେ ଶୋଇଥିବେ। ତ ମୁଁ ଏଇଠି କାମ କରୁଥିଲି ଆଉ ସେମାନେ ଏବେ ଶୋଇଥିବେ। ପୁଣି ମୁଁ 3ଟାରେ ଯାଇକି ସେମାନଙ୍କୁ ଜଏନ୍ କରିବି। ସେମାନେ ଯେତିକି ୱେରେ କାମ କରିବେ, ମୁଁ ସେତିକି କରିବି। ତ ଏଇଠି ମୋତେ ଗୋଟେ ଜିନିଷ ମୁଁ କହୁଛି, ମୁଁ ନା ଏନ୍ଜୟ କରୁଛି ଜିନିଷଟା। ଶୋଉନି, ଠିକ୍ ଅଛି, ମାନେ ଠିକ୍ କ'ଣ ଅଛି, ଭୁଲ ଅଛି।
ଦେହଟା ଖରାପ।
ଦେହଟା ଖରାପ ହେଉଛି, ଅଲରେଡ଼ି ହେଇ ହେଇ ଗଲାଣି ଟିକେ ଟିକେ। ବଟ୍ ଗୋଟେ ଜିନିଷ କହିବି, ମୋର କମ୍ପ୍ଲେନ୍ ଜମା ନାହିଁ। ମୁଁ କାମଟାକୁ ପୁରା ଏନ୍ଜୟ କରୁଛି।
ଯେତେ ମାନେ ରାତି ଅନିଦ୍ରା ହେଇ କାହିଁ କାମ କରୁଛ? ତମର ବାଜିବାକୁ ନାହିଁ?
ଅଗର ହଁ, ଆସୁନାହାନ୍ତି ନା। ହଁ।
ତମର ବାଜିବାକୁ ନାହିଁ?
ବାଜିବାକୁ କଥା नहीं, जिद अगर जीत की हो तो घाव मायने नहीं रखते।
ହଁ, ଠିକ।
ତ ହଁ, ତ ସେଇଥିପାଇଁ ନା ମାନେ ମା କ'ଣ କହୁଛନ୍ତି? ମା, ସତ କହିବ।
କି ଗ୍ରେଟ୍।
ମା, ସତ କହିବ, ତମେ ତ ମତେ ଦେଖିଛ ମୁଁ ସୁଟିଂରେ ଏପଟ ସେପଟ ସେପଟ।
ବହୁତ ଭଲ ପିଲା ତମେ।
ନା, ମାନେ ମୁଁ ସେପଟ ଏପଟ ଏପଟ ସେପଟ।
ନା, ବହୁତ ଭଲ ପିଲା।
ସତରେ?
ସତରେ।
ମୁଁ ଆଉ ମାନେ
I like you very much.
My ଗଡ୍, ମା ଯଦି ମୁଁ ସତ କହୁଛି, ମୁଁ ଯଦି ଟିକେ କିଛି ବର୍ଷ ଆଗରୁ ଜନ୍ମ ହେଇଥାନ୍ତି, ନହେଲେ ମା ଯଦି ଏବେ ଜନ୍ମ ହେଇଥାନ୍ତି, ତାହେଲେ ବାହା ହେଇଯାଇଥାନ୍ତି।
ମା ଡାକୁଡାକୁ ମାମାଙ୍କ ଫୋନ୍ ଆଇଲାଣି।
ମା ଡାକୁଡାକୁ ମୋ ମାମାର ଫୋନ୍ ଆସିଲାଣି, ମୁଁ ଟିକେ ରଖୁଛି ଭିଡ଼ିଓ। କାଲି ଦିନ 11ଟାରୁ ମୁଁ ଟୋଟାଲ୍ ଘରକୁ ଯାଇନି। ଆଜି ଦିନ 2ଟା ଉପରେ ହେଇଗଲାଣି। ମାନେ କାଲିଠୁ ମୋର ସୁଟ୍ ଥିଲା ଆଜି ସକାଳ 8ଟା 9ଟା ଯାଏଁ, 9ଟା, ହଁ, 8ଟା 50 9ଟା ଯାଏଁ। ଆଉ ତାପରେ 9ଟାରେ ମୁଁ ଆସିଲି କଟକ। କଟକରେ ସୁଟ୍ ଥିଲା ମୋର, ମାନେ ଭୁବନେଶ୍ୱରରେ ରୁହେ ତ ସାରୁଅରେ ଥିଲା ସୁଟ୍ କାଲି ଦିନ 11ଟାରୁ ଆଜି ସକାଳ 8ଟା 9ଟା ଯାଏଁ ଥିଲା। ଦେନ୍ ମୁଁ ସେଇଟା ସାରିକି ସେଇଠୁ ଡାଇରେକ୍ଟ ଆସିଲି କଟକ। କଟକରୁ ମୁଁ ଏବେ ଯାଉଛି ମୋ ରୁମ୍କୁ, ମାନେ ଗୋଟେ ଘଣ୍ଟାଏ ପାଇଁ ମ୍ୟାକ୍ସ। ତାପରେ ପୁଣି ଆଉଥରେ ମୋତେ ସାରୁଅ ଯିବାର ଅଛି। ଆସିଲା ବେଳେ ନା ବାଟରେ ଏମିତି ମୋତେ ବହୁତ ଇଚ୍ଛା ହେଲା, ଲାଇକ୍ ମୋତେ ଏମିତି ନେକ୍ ପିଲୋ ବହୁତ ପସନ୍ଦ। ଏଗୁଡ଼ା ଯେମିତି ବେକରେ ଲଗେଇଛି, ଏଗୁଡ଼ା ମୋତେ ନେକ୍ ପିଲୋ ବହୁତ ପସନ୍ଦ। ଜଷ୍ଟ because ମୁଁ ରୁମ୍କୁ ଯାଇପାରୁନି ମୋଷ୍ଟଲି, ତ ମୁଁ ଗାଡ଼ିରେ ଶୋଇବାକୁ ପଡ଼େ। ମୋ ନିଦ କମ୍ପ୍ଲିଟ୍ ତ ହୁଏନି, ଏମିତି ଘଣ୍ଟେ 2 ଘଣ୍ଟା ଯାହା ବି କିଛି ଏମିତି ଟ୍ରାଭେଲିଂରେ 10-15 ମିନିଟ୍, 20 ମିନିଟ୍, 25 ମିନିଟ୍ ଏମିତି ଯେଉଁ ନ୍ୟାପ୍ ନିଅନ୍ତି, ତ ସେମିତି ସେଥିପାଇଁ ମାନେ ଯାହାହେଲେ ବି ତ ନିଦ ଟିକେ ଦରକାର ନା। ତ ସେ ପାୱାର ନ୍ୟାପ୍ ପାଇଁ ନା ମୁଁ ଗାଡ଼ିରେ ହିଁ ଶୁଏ। ମୋତେ ଟୋଟାଲ୍ ଏମିତି ଟାଇମ୍ ମାଇମ୍ ହୁଏନି ଶୋଇବା ପାଇଁ ବି। ତ ସେଥିପାଇଁ ମୁଁ ଏମିତି ସବୁ ନେକ୍ ପିଲୋ ନେଇକି ବୁଲୁଥାଏ। ଯେହେତୁ ମୁଁ ଏବେ କଟକରୁ ରିଟର୍ନ ହେଉଥିଲି, ଆସିଲା ବେଳେ କ'ଣ ହେଲା, ଏମିତି କଫି ପିଇବା ପାଇଁ ବହୁତ ଇଚ୍ଛା ହେଲା, ତ ଯାଇଥିଲି ମାନେ ଷ୍ଟାରବକ୍ସ କଫି ମାନେ ନେଇକି ଆସିଲି। ସେଇଠି ମୋତେ ନା ମିନି ଶୋରୁ ଏମିତି ଏଇଟା ମୋତେ ନେକ୍ ପିଲୋଟା ବହୁତ ମାନେ ଇଚ୍ଛା ହେଲା। ଏମିତି ମୋତେ ମୋର ଯେଉଁଟା ଥିଲା ସେଇଟା ଟିକେ ଏମିତି ଖରାପ ହେଇଯାଇଥିଲା, ତାର ଯେଉଁ ଭିତର ଫୋମ୍ ଗୁଡ଼ା। ତ ମୁଁ ଏଇଟା ଗୋଟେ ନେଇକି ଆସିଲି। ସେ ଆଇ ମାସ୍କ ଗୋଟେ ଆଣିଛି, ବ୍ୟାଗ୍ରେ ଅଛି। ହଁ, ବାସ୍ ଯାଇକି ୟା ସାହାରାରେ ଶୋଇବାକୁ ପଡ଼ିବ ଗାଡ଼ିରେ ଯାହା ଅଧଘଣ୍ଟା ଘଣ୍ଟାଏ। ତ ସବୁ ଜିନିଷ ଏମିତି ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏବେ ଦେଖାଉଛି। ମୁଁ ଟୋଟାଲ୍ 7 ଦିନରେ 7 ଦିନରେ 7 ଘଣ୍ଟା ଶୋଇଛି, ବଟ୍ ସେ ସବୁ ଜିନିଷ ନା ମୁଁ ଭୁଲି ଦିଅ ମୋତେ। ସେ ପଛରେ ଦେଖନ୍ତୁ, ପୋଷ୍ଟର ଗଲା ମୋର। ଯେଉଁମାନେ ନୋଟିସ୍ କରିଥିବେ, ପଛରେ ଦେଖନ୍ତୁ ଗଲା। ତ ଏଇ ଜିନିଷଟା ଦେଖନ୍ତୁ। ତ ଏଇ ଯେଉଁ ହୋଲ୍ ନାଇଟ୍ ଶୋଉନି, ଠିକ୍ସେ ଖାଉନି, ଏ ସବୁ ଏମିତି ମାନେ କେତେ ବି ମାନେ ଏମିତି ଟାୟାର୍ଡ଼ ୱାୟାର୍ଡ଼ ଲାଗିଲେ ନା, ଏସବୁ ଏମିତି ପୋଷ୍ଟର ଫୋଷ୍ଟର ଯେତେବେଳେ ଦେଖିଦିଏ ନା ରାସ୍ତାରେ, ମୁଡ୍ ପୁରା ହାଲକା ହେଇଯାଏ। ଆରେ ଠିକ୍ ଅଛି, God is great.